Hello everyone, good evening, welcome back to my channel. ଏବେ ହେଉଛି ସନ୍ଧ୍ୟା 6ଟା। ତ ମୁଁ ଏବେ କିଚେନ୍କୁ ପଳେଇ ଆସିଛି ଚାଏ ବନେଇବା ପାଇଁ। ଏଠି ଦେଖନ୍ତୁ, ମୁଁ ଚାଏ ବସେଇ ଦେଲିଣି। ତାପରେ ଏବେ ସନ୍ଧ୍ୟାକୁ ଚାଏ ମୁଁ ପିଏ। ଫିର୍ ଯେଉଁଦିନ ନ ମିଳେ ସେଦିନ ଚାଲେ, ସେମିତି କିଛି ନା, କମ୍ପଲସରି କିଛି ମୁଁ ରଖିନି ଏମିତି। ଚା ବିନା ଜଣେ ଜଣେ ରହୁଛନ୍ତି, ଚା ବିନା ରହିପାରୁନାହାନ୍ତି, ସେମିତି କିଛି ନାହିଁ। ମୋର ଚାଏ ମିଳିଲେ ତ ଚାଲେ, ନହେଲେ ନାହିଁ। ଫିର୍ ବି ମୁଁ ସନ୍ଧ୍ୟା ଟାଇମ୍ରେ ଟିକେ ଚାଏ ବିସ୍କୁଟ୍ ବଗେରା ଏମିତି ସବୁ କିଛି ଖାଏ। ଯଦି ଦୁସରା କିଛି ନାସ୍ତା ଆଇଟମ୍ ଖାଏ ତ ମୁଁ ଚାଏ ପିଏନି। ତ ଆଜି ଚାଏ ବିସ୍କୁଟ୍ ଖାଇବାକୁ ଅଛି, ସେଥିପାଇଁ ମୁଁ ଚାଏ ବନେଇବାକୁ ପଳେଇ ଆସିଛି ଏଠି। ତାପରେ ଗୋଲୁର ମୋର ଆଜି ଚାଏ ବିସ୍କୁଟ୍ ଖାଇବୁ, ଆଉ ସେଥିପାଇଁ ମୁଁ ଦେଖନ୍ତୁ 2ଟା କପ୍ରେ ମୁଁ ଚାଏ ନେଉଛି। ଚାଏରେ ମଲାଇ ପଡ଼ିଗଲାଣି, ମଲାଇ ପଡ଼ିଲେ ହିଁ ମୋତେ ଚାଏର ଟେଷ୍ଟ ଆସେ। ତାପରେ ପ୍ରିୟା ଆସିନି, ପ୍ରିୟା ଟ୍ୟୁସନ୍ ଯାଇଛି। ପ୍ରିୟା ଆସିଲା ପରେ ସିଏ କ'ଣ କହିବ ତା ହିସାବରେ ତାକୁ ତାର ନାସ୍ତା ବନେଇକିରି ଦେବି। ସନ୍ଧ୍ୟା ଟାଇମ୍ରେ ସେ ତ ଗୋଲୁ ଜାଦା ଚାଏ ବିସ୍କୁଟ୍ ଖାଇନିଏ, ଚାଏ ଟିକେ ଡୁବାଏ, ତାପରେ ଦୁଧ ପିଏ ସିଏ। ସେ ଏବେ ଜିଦ୍ କରୁଛି ଚାଏ ବିସ୍କୁଟ୍ ଖାଇବା ପାଇଁ, ତାକୁ ମୁଁ ଦେଉନଥିଲି, ଲେକିନ୍ ସେ ଚାଏ ବିସ୍କୁଟ୍ ଚାଏ ବିସ୍କୁଟ୍ ହେଇକିରି ଇଏ କରୁଛି। ଏଠି ବସିଛି, ମୋବାଇଲ ଦେଖିଛି, କାର୍ଟୁନ୍ ଚାଲିଛି। ଏଠି ବିସ୍କୁଟ୍, ତାର ମୋର ବିସ୍କୁଟ୍, ଚାଏ ବିସ୍କୁଟ୍ ଖାଇବୁ। ତାପରେ ଏବେ ଦେଖନ୍ତୁ, ଝିଅ ଟ୍ୟୁସନ୍ରୁ ପଳେଇ ଆସିଲା। ସିଏ ସକାଳର ରୁଟି ଥିଲା, ତ ସିଏ ବୋଇଲା ସେଇଟାକୁ ମୁଁ ପିଜା ଟାଇପ୍ର ବନେଇକିରି ଖାଇବି। ସକାଳର ରୁଟି ଥିଲେ ନା ସିଏ ଏମିତି, ଏଇଟା ହେଉଛି ମିଓନିସ୍, କେଚଅପ୍, ସେଜୱାନି, ତିନିଟି ଯାକ ଚଟଣିକୁ ସେ ମିକ୍ସ କରିନିଏ। ତାପରେ ପୁରା ରୁଟିରେ ଗୋଟେ ସାଇଡ଼୍ ଗରମ କରିଦିଏ, ତାପରେ ପଲଟି କରିକିରି ତାପରେ ଆଉ ଉପର ସାଇଡ଼୍ଟା ଗୋଟେ ସାଇଡ଼୍ ଲଗାଏ। ତାପରେ ଏଥିରେ ସିଏ ପିଆଜ, ଛୋଟ ଛୋଟ ପିଆଜ କାଟିକିରି ପକାଉଥାଏ, ଲେକିନ୍ ତା'ର ଛାଲା ହେଇଯିବାରୁ ସିଏ ଏବେ ପିଆଜ ଖାଉନି। ତାପରେ ଟିକେ ଏମିତି ଚିଜ୍ ଟିକେ ଉପରେ ପକାଇ ନିଏ, ତ ପିଲାମାନେ ଖୁସିରେ ଖାଇଦିଅନ୍ତି। ସକାଳର ରୁଟି ବଳିକି ଥିଲେ ଏମିତି କରିକି ମୁଁ ଦେଇଦିଏ, ମୁଁ ବି ଖାଏ। ଲେକିନ୍ ଆଜି 2ଟା ଥିଲା, ତ ତା ପାଇଁ ମୁଁ ରଖିଥିଲି। ସିଏ ନ ଖାଇଥିଲେ ମୁଁ ଖାଇଥାନ୍ତି, ଲେକିନ୍ ସିଏ ଖାଇଲା, ତ ଆମେ ଚା ବିସ୍କୁଟ୍ ଆଜି ଖାଇଦେଲୁ ଗୋଲୁର ମୋର। ବାସ୍, ଏମିତି କରିକିରି ଦେଇନିଏ। ତାପରେ ଏବେ ଡିନର୍ ବି ବନେଇବାକୁ ଅଛି, ଫିର୍ ସିଲେଇ ବି କରିବାକୁ ଅଛି। ତ ଜଲ୍ଦି ଏବେ ନାସ୍ତା ସରିଲା ପରେ ତାପରେ ମୁଁ ସିଲେଇ କରିବାକୁ ଯିବି। ଏଠି ଦେଖନ୍ତୁ, ମୁଁ ସିଲେଇବାକୁ ପଳେଇ ଆସିଲି। ଏଇଟା ମୁଁ ଖରାବେଳେ ଷ୍ଟାର୍ଟ କରିଥିଲି ସିଲେଇବାରେ। ଦେଖନ୍ତୁ, ଗଳା ହାତ ଫିଟିଂ କରିଦେଲିଣି ଆଉ ସଲୱାର ବି ଆମର ହେଇଗଲାଣି। ବାକି ସାଇଡ଼୍ର ଦେଖନ୍ତୁ ସିଲେଇ ବାକି ଅଛି। ଏକ ଯେଉଁ କୁର୍ତ୍ତାର ସାଇଡ଼୍ ସିଲାଯାଏ ନା, ସାଇଡ଼୍ର ଜାଗା ବାକି ଅଛି। ଆଉ ସଲୱାର ବି ରେଡ଼ି। ବାକି ଯେଉଁ ଦୁପଟ୍ଟାର ସାଇଡ଼୍ଟା ସିଲାଯାଏ, ପିକୋ କରାଯାଏ, ସେଇଟା ବି ବାକି ଅଛି। ବାକି ସବୁ ହେଇଗଲାଣି ଅଲମୋଷ୍ଟ। ଆହୁରି ହାତ ସିଲେଇ ହେବ, ଆହୁରି ଓଭରଲକ୍ ହେବ, ଛୋଟ ମୋଟ ଫିନିସିଂ କରିବାଟା ତ ବହୁତ ଇଏ। ଆହୁରି ସଲୱାର ରସି ବନେଇବି, ଏସବୁ ଛୋଟ ମୋଟ କାମ ବାକି ଅଛି। ତ ଏବେ ମୁଁ ଏଇଟା କରିବି, କରିସାରିଲା ପରେ ହିଁ ମୁଁ ଡିନର୍ ବନେଇବାକୁ ଯିବି। ଏଠି ଦେଖନ୍ତୁ, ଏଇଟା ସଲୱାର ବନେଇଛି, ତଳେ ଏମିତି ଡିଜାଇନ୍ ଥିଲା। ତ ଦେଖନ୍ତୁ, ପଟିଟା ଯେଉଁ ବନା ହେଇଛି ତଳକୁ, ଏ ଡିଜାଇନ୍ ଅଛି, ଭଲ ଦିଶେ। ଏଇଟା ଦେଖନ୍ତୁ, ପିକୋ କରିବାକୁ ବାକି ଅଛି। ଏଗୁଡ଼ା ସବୁ କରିବି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ସିଲାଇ ପୁରା ଫିନିସ୍ ହେଇଗଲା। କୁର୍ତ୍ତା ପୁରା ରେଡ଼ି କରିଦେଲି। ସଲୱାର ତ ଆମର ରେଡ଼ି ଥିଲା, ବାକି ଦୁପଟ୍ଟା ବି ପିକୋ କରିନେଲି। ଦେଖନ୍ତୁ, ସାଇଡ଼୍ ଯାହା ସିଲେଇ ନେଲି। କୁର୍ତ୍ତାର କମ୍ବିନେସନ୍ କେମିତି ଲାଗୁଛି କମେଣ୍ଟ କରିକି କହିବେ। ଆଉ ତାପରେ ବାକି ଏଇଟା ହେଇସାରିଲା ପରେ ବାକି ଦେଖିଲି କି ମୋ ପାଖରେ ଆହୁରି ଅଧଘଣ୍ଟା ଟାଇମ୍ ଅଛି। ମୁଁ 8ଟା ବେଳେ ରୋଷେଇ ବଗେରା ଷ୍ଟାର୍ଟ କରେ, ତ 7:30 ହେଇଥିଲା, ଡ୍ରେସ୍ ହେଇଗଲା। ତାପରେ ଦେଖିଲି କି ଏଇଟା ବ୍ଲାଉଜଟା ବାକି ଅଛି ହୁକ୍ କାଜ କରିବାକୁ। ଏଇଟା କେବେଠୁ ମୁଁ ବନେଇଛି, ଲେକିନ୍ ଆର ହୁକ୍ କାଜ କରିବାକୁ ଭୁଲି ଯାଇଥିଲି। ତାପରେ କାଢ଼ି ନେଲି, ଆର ହୁକ୍ କାଜ କରିନେବା, ତାପରେ 8ଟା ବେଳେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ଏପଟେ ପଛପଟେ ପାଇପିଂ, ମୋତେ କମ୍ କପଡ଼ା ପଡ଼ିବାରୁ ମୁଁ ସେଇ ହ୍ୱାଇଟ୍ କଲର୍ର ପାଇପିଂ ଲଗେଇଥିଲି। ଆହୁରି ଏ ଯେଉଁ ତଳର ପଟି ଦେଖନ୍ତୁ, ଏଇଟା ମସିନ୍ ସିଲାଇ କରାଯାଏ, ତ କେବେ ହାତର ସିଲାଇ କରିବାକୁ ପଡ଼ିବ। ହୁକାଜ ଆଉ ହାତ ସିଲାଇ, ବାକି ଫିନିସିଂ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ହୁକାଜ ବି ମୁଁ କରିନେଲି ପୁରା। ଆଉ ବ୍ଲାଉଜ୍ର ଫିନିସିଂ ଯେଉଁ 5 ନମ୍ବର ସିଲାଇ ଦିଆଯାଏ, ସେ ସବୁ ବି ମଝିରେ ମଝିରେ ଖୋଲାଯାଏ, କାହିଁକିନା ସେଟା ବାହାରେ ଦେଖାଗଲେ ସୁନ୍ଦର ଦେଖାଯାଏନି ନା। ତ ବ୍ଲାଉଜ୍କୁ ପୁରା ଫିନିସିଂ କରାଯାଏ। ଏକ୍ସଟ୍ରା ଗୋଟେ ଦେଖନ୍ତୁ, ମୁଁ ଗୋଟେ ଏକ୍ସଟ୍ରା ବନେଇଛି। ତ ଆମର ବ୍ଲାଉଜ୍ ବି ରେଡ଼ି ହେଇଗଲା। ତ ଏ ଦୁଇଟି ଯାକ ଜଣଙ୍କର ହେଇଥିଲା, ତ ତା ଫୋଲ୍ଡ କରି ରଖିନେବି, ଯେତେବେଳେ ଆସିବେ ସେ ସେତେବେଳେ ନେବେ। ତାପରେ ଏବେ ଆମେ ରୋଷେଇ କରିବାକୁ ଯିବା, ଡିନରରେ ବନେଇବି କ'ଣ। ଏଠି ଦେଖନ୍ତୁ, ମୁଁ ଭାଜି କାଟି ନେଇଛି। ମୁଁ ଆଜି ଝୁଡ଼ୁଙ୍ଗ ଭଜା କରିବି, ଆଳୁ ଆଉ ପିଆଜ। ଆଜି ମୁଁ ସବୁ ପ୍ଲାଷ୍ଟିକ୍ ଚିଜ୍ରେ ରଖିଛି, କାହିଁକିନା ବର୍ତ୍ତନ ଆହୁରି ଧୋଇନି, ଇଆଡ଼େ ସିଲେଇରେ ରହିଗଲି, ତ ବର୍ତ୍ତନ ପଡ଼ିଛି। ଆଉ ଭାତ ଟିକିଏ କରିନେବି, କାହିଁକିନା ଭାତ ଟିକେ ଗୋଲୁ ଭାତ ବିନା ଇଏ କରେନି। ଆଉ ଡାଲି ତ ସକାଳର ଅଛି। ତ ଏବେ ଭଜା ଆଉ ବାକି ରୁଟି ହେବ। ଅଟା ବନେଇବି ପେଲା, ପ୍ରଥମେ ଭଜା କରିନେବି, ତାପରେ ରୁଟି କରିବି। ତ ଏଠି ପିଆଜ ଆଉ ଟିକିଏ ଝୁଡ଼ୁଙ୍ଗ, ଅଧ କିଲୋ ଝୁଡ଼ୁଙ୍ଗ ଆଣିଥିଲି, ଗୋଟେ ଟାଇମ୍ କରିନେଇଥିଲି, ଆଉ ଗୋଟେ ଟାଇମ୍ କାହିଁକିନା ସକାଳର ଭାଜି ଅଛି, ସକାଳେ ଘାଣ୍ଟ ବନେଇଥିଲି, ତ ଘାଣ୍ଟ ଭାଜି ଅଛି, ସେଥିପାଇଁ ମୁଁ ଅଳ୍ପ ହିଁ ଭଜା କରିନେଇଛି। କାହିଁକିନା ଏବେ ଭଜା କରିନେଲେ ଏବେ ଟିକେ ଆମେ ଖାଇନଉ, ତାପରେ ସକାଳୁ ଝିଅ ସ୍କୁଲ ଯାଏ ନା, ତ କାମ ଆସିଯାଏ। ଫିରି ସକାଳୁ ଉଠିକିରି କିଛି ଭଜା ଫଜା କରିବାକୁ ଦରକାର ପଡ଼େନି, ଖାଲି ରୁଟି କରିନେଲେ ହେଇଯାଏ। ତାପରେ ପ୍ରଥମେ ଟିକେ ଝୁଡ଼ୁଙ୍ଗ ଟିକେ ସିଝିଲା ପରେ ମୁଁ ଆଳୁ ପକାଏ। ତ ଏଥିରେ ଟିକେ ଲୁଣ, ହଳଦୀ, ମରିଚ ସବୁ ପକାଇ ନେବି, ଏବେ ଘୋଡ଼େଇ ନେବି। ତାପରେ ଏଇଟା ସିଝିଲା ପରେ ତାପରେ ଆଳୁ ପକାଇବା। ତାପରେ ସେପଟେ ମୁଁ ଅଟା ଦଳିବାକୁ ଯିବି। ଏଇସବୁ କାମ ଚାଲିଥାଏ ଡିନର୍ ଟାଇମ୍ରେ। ଏ ଦେଖନ୍ତୁ, ଭଜା ହେଇଗଲା, ବାକି ଭାତ ବି କରିନେଇଛି ଆଉ ଡାଲି ତ ସକାଳର ସବୁ ଗରମ କରିନେଇଛି। ତ ଏବେ ରୁଟି କରିନେବା। ତ ଦେଖନ୍ତୁ, ମୁଁ ଜାଦା ତ ରୁଟି କରେନି, 7ଟା ନହେଲେ 10ଟା କରେ। ଯଦି ଜାଦା ରୁଟି ବଳିକି ଯାଏ ତ ସକାଳୁ ମୁଁ କିଛି ନାସ୍ତା ବଗେରା ବନାଏନି। ଯଦି 2-3ଟା ବଳିକିଛି ତ ସେଇ ହିସାବରେ ଝିଅକୁ ଦେଇଦିଏ ସ୍କୁଲ ଗଲାବେଳେ, ବାକି ଆଉଥରେ ଫେରେ ଆମେ କିଛି କରିକିରି ଖାଇମୁ। ତ ଆଜି ତ 7ଟା ରୁଟି ହେଇଛି। ତ ଝିଅ କେବେ କେମିତି 3ଟା ଖାଏ, ଭଲ ଯଦି ତାକୁ ଭଲ ଲାଗେ ଭାଜି ତ 3ଟା ଖାଏ, ନହେଲେ ସିଏ 2ଟା ମୁଁ 2ଟା ଖାଉ। ତ ବାକି ରୁଟି, ମୋତେ ତ ରୁଟି କରିବା ବହୁତ ବୋର୍ ଲାଗେ, ବହୁତ ବୋର୍। କାହାକୁ କାହାକୁ ବୋର୍ ଲାଗେ କମେଣ୍ଟ କରିକି ନିଶ୍ଚୟ କହିବେ। ମୁଁ ରୁଟିଠୁ ଯେତେ ଦୂର ଯାଉଛି, ରୁଟି ମୋ ପିଛା ସେତେ ଭାଗୁଛି, କହିବାକୁ ନାହିଁ। ଏବେ ତ ପୁଅ ଝିଅ 2 ଜଣ ଯାକ ସ୍କୁଲ ଗଲେଣି ଯେ ନୀତି ଡେଲି ଡେଲି ରୁଟି, ଡେଲି ଡେଲି, କାହିଁକିନା ଏମାନେ କିଛି ବି ଆଉ ବାକି କିଛି ଜିନିଷ, ପୁଅ ତ କିଛି ଖାଏନି, ଝିଅ ତ ଖାଏ ଟିକେ ଚୁଡ଼ା ଖାଏ, ଝିଅ ସରି ସୁଜି ଖାଏ, ଚୁଡ଼ା ଖାଏନି ଝିଅ। ଆଉ ସେଇ ମସଲା ସୁଜି କଲା ଟାଇମ୍ରେ ଯେତିକି ଟାଇମ୍ ଲାଗେ, ଅଟା ଟିକେ ଦଳିକିରି ରୁଟି କରିନିଏ। ତ ବାକି ପୁଅ ଖାଏ, ସେଥିପାଇଁ ହେଲି ରୁଟି କରିବାକୁ ପଡ଼େ। ତାପରେ ଡବା ପିଲାମାନେ ସ୍କୁଲ ଡେଲି ଡେଲି କ'ଣ କ'ଣ ଦୁସରା ଦୁସରା ଆଇଟମ୍ ଦେବି, ସେଥିପାଇଁ ରୁଟି ଦେଇଦିଏ। ରୁଟି ସାଥିରେ ସେଜୱାନି କେବେ କେବେ ଚଟଣି ଦେଇଦିଏ, ନାଇଁ ତ ତାହିଁରେ ଟିକେ ମିଓନିସ୍ ବଗେରା ଲଗେଇକିରି ପିଜା ଟାଇପ୍ର, ରୋଲ୍ ଟାଇପ୍ର ବନେଇକି ଦେଇଦେଲେ ଖାଇଦିଅନ୍ତି। ତ ସେଥିପାଇଁ ମୁଁ ଜ୍ୟାଦା ଟାଇମ୍ ରୁଟି କରିକି ଦିଏ। ଲେକିନ୍ ମୋତେ ତ ପହିଲା ପ୍ରଥମେ ପ୍ରଥମେ ରୁଟି ବନେଇବା ବିଲକୁଲ ଆସୁନଥିଲା, ଏବେ ଟିକେ ଟିକେ ଗୋଲ ହେଲାଣି ରୁଟି। ଆଉ ମୋତେ ସେକା ରୁଟି ଏବେ ପର୍ଯ୍ୟନ୍ତ ଆସୁନି। ଗୋଟେ ପଟେ ଜଣେ ଜଣେ ବୋଲୁଛନ୍ତି, ଟିକେ ତାୱାରେ ସେକିଲା ପରେ ଆଉ ଥରେ ଫିରି ଯେଉଁ ଗ୍ୟାସ୍ରେ ଜଳାଉଛନ୍ତି, ସେ ରୁଟି ତ ମୋତେ ଏବେ ପର୍ଯ୍ୟନ୍ତ ଆସିଲାନି କି ଲାଇଫ୍ରେ ଆସିବନି କି ମୋ ଦ୍ୱାରା ବି ହେବନି, ହାତ ଗୋଡ଼ ସବୁ ଜଳେଇଦେବି। ତ ମୋତେ ଏଇ ଏମିତି ରୁଟି ଚାଲେ, ଏପଟେ ସେକିଥାଏ, ଏପଟେ ବେଲି ବେଲି ମୁଁ କରିଥାଏ। 50 ବି ରୁଟି ହେଇଯାଉ, ମୁଁ ଏମିତି ହିଁ କରିନିଏ। ବାକି ବେଲିକି ମୁଁ ରଖେନି, କାହିଁକିନା ବେଲିକି ରଖିଲା ପରେ ସେ ଜଗିକି ରହିବାକୁ ପଡ଼େ। ଏପଟେ ତ ଟାଇମ୍ ବରାବର ହେଇଯାଏ, ଏପଟେ ବେଲୁ ବେଲୁ ଏପଟେ ଇଏ ରୁଟି ବି ସେକି ହେଇଯାଏ। ତାପରେ ଏବେ ରୁଟି ହେଇସାରିଲା ପରେ ସବୁ ପିଲାମାନଙ୍କୁ ଖାଇବାକୁ ଦେବି। ଏଠି ଦେଖନ୍ତୁ, ସବୁ ରୁଟି ଗୁଡ଼ାକ ହେଇଗଲା, ଏଇଟା ଲାଷ୍ଟ ରୁଟି। ତାପରେ ହେଇସାରିଲା ପରେ ପ୍ଲାଟଫର୍ମଟାକୁ ସାଫ୍ କରିବାକୁ ପଡ଼େ, କାହିଁକିନା ଶୁଖିଗଲା ପରେ ନାହିଁ ବିଲକୁଲ ଛାଡ଼ିବନି। ତ ସେ ଟାଇମ୍ରେ ହିଁ ତାକୁ ଧୋଇ ନିଏ, ତ ପୁରା ଇଏ କ୍ଲିନ୍ ହେଇଯାଏ। ଦେଖନ୍ତୁ, ଆମର ଏଠି ରୁଟି ଅଛି, ଯେତିକି ଖାଇବୁ ତାପରେ ହଟକେସ୍ରେ ରଖିଦେବି।
ହଟକେସ୍ରେ ରଖେ ମୁଁ, ଲେକିନ୍ ଆଜି ଏବେ ତ ଖାଇ ନେବୁ, କାହିଁକିନା ଟାଇମ୍ ହେଲାଣି। ଆଜି ସିଲେଇରେ ରହିଗଲି ତ ଲେଟ୍ ହେଇଗଲା, ତ ସେଥିପାଇଁ ମୁଁ ଆଜି ଆଉ ହଟକେସ୍ରେ ରଖିଲିନି। ଏବେ ଯେତିକି ଖାଇବ ଆଉ ଯେତିକି ବଳକା ଅଛି ଛୋଟ କିଛି ଟିଫିନରେ ରଖିନେବି। ଯଦି ଟୋଟାଲି ରଖିଥାନ୍ତି ରୁଟି ତ ହଟକେସ୍ରେ ରଖିଥାନ୍ତି। ତାପରେ ଏବେ ହେଇସାରିଲା ପରେ ପିଲାମାନଙ୍କୁ ସବୁ ଖାଇବାକୁ ଦେବି। ଜାଦା ନାହିଁ, ଦେଖନ୍ତୁ 7ଟା ହିଁ ରୁଟି ଆଜି ବନେଇଛି। ଏଠି ଦେଖନ୍ତୁ, ଏଇଟା 2ଟା ଟ୍ରେ, ଏଇଟା ଗୋଟେ ଝିଅର, ଗୋଟେ ମୋର। ତ ସିଏ ବି କହୁଛି ମୋତେ ଆଜି 2ଟା ହିଁ ଦେ, ଆଜି 3ଟା ରୁଟି ଦେ ନା ବୋଲି। ତ ତା ପାଇଁ ବି 2ଟା ରୁଟି କାଢ଼ି ନେଇଛି। ତାପରେ ଯେଉଁ ଝୁଡ଼ୁଙ୍ଗ ଭଜା ହେଇଥିଲା, ଏଇଟା ହେଉଛି ସକାଳର ଘାଣ୍ଟ ତରକାରୀ ବଳିକିଛି। ଆହୁରି ଏଇଟା ସକାଳେ ପୁରା ମର୍ଣ୍ଣିଂରେ ବନେଇଥିଲି ରୁଟି ଆଉ ବାକି ଟମାଟୋ ଖଟା ବନେଇଥିଲି, ଲେକିନ୍ ମୋତେ ଟମାଟୋ ଖଟା ଖାଇବାକୁ ଇଚ୍ଛା ନାହିଁ। ମୁଁ ଚାଏ ରୁଟି ଖାଇଥିଲି, ତ ଟମାଟୋ ଖଟା ଥିଲା ତ ଝିଅକୁ ସେଇଟା ଦେଇଦେଲି। ଏଇଟା ହେଉଛି ମୋ ପ୍ଲେଟ୍। ମୋ ପ୍ଲେଟ୍ରେ ବି ସେମିତି ଭଜା ଆଉ ବାକି ଘାଣ୍ଟ ବାସ୍। ମୁଁ ଟମାଟୋ ଖଟା ମୋତେ ଇଣ୍ଟରେଷ୍ଟ ନାହିଁ, ମିଠା ମିଠା ଲାଗୁଛି, କାହିଁକିନା ବହୁତ ଜାଦା ଖାଇଲିଣି, ତ ସେଥିପାଇଁ ମୁଁ ଇଏ କରିନି। ତାପରେ ଏବେ ଖାଇବାକୁ ଯିବା। ଗୋଲୁ ତ ଭାତ ଡାଲି ହିଁ ଖାଇବ, ସେ କିଛି ନାହିଁ, ସିଏ ରୁଟି ଫୁଟିରେ ନାହିଁ। ତା ପାଇଁ ଦେଖନ୍ତୁ କାଢ଼ି ନେଇଛି, ଆଉ ଟିକେ ତରକାରୀ ନେବି। ଆଜି ପାଇଁ ଏତିକି ରଖୁଛି। ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଗୋଟେ ବ୍ଲଗ୍ରେ ମିଶୁଛି। Bye bye.